ଫଟୋ ଉଠେ।
ଯମରାଜାଙ୍କୁ ସନ୍ତୁଷ୍ଟ କରାଯିବ ନା କଣ? ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, କୃଷ୍ଣା ସନ୍ଧ୍ୟା ହେଇଗଲାଣି ତ କୃଷ୍ଣା ଆଜ୍ଞା ଶୋଇକି ନିଦରୁ ଉଠିଛି। ଆଜି ଆମର ବୁଢୀ ମା କରିଛନ୍ତି ବାଟ ଓଷା, ମୁଁ ଆପଣମାନଙ୍କୁ ଦେଖେଇବି। ବୁଢୀ ମା ଏବେ ରେଡି ହେଇଗଲେଣି ତାଙ୍କର ଓଷାକୁ ଯିବା ପାଇଁ। ବୁଢୀ ମାଙ୍କୁ ବୋଧେ 86 ବର୍ଷ ହବ। ସିଏ ଆଜି ବାଟ ଓଷା କରିଛନ୍ତି ତ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଲେ, କାରଣ ଆମେ ମାନେ କରିପାରୁନୁ, କିନ୍ତୁ ମା ଏ ଉପାସ ଓଷାଟାକୁ ବହୁତ ଭଲ ଭାବରେ କରିଛନ୍ତି। ଆଉ ମା ପୁରା ରେଡି ହେଇଗଲେଣି ଓଷାକୁ ଯିବା ପାଇଁ। ତ ଚାଲନ୍ତୁ ଦେଖିବା ମା କେମିତି ଓଷା କରୁଛନ୍ତି, ଚାଲନ୍ତୁ ଦେଖିବା। ଏବେ ଶୋଇକି ଉଠି ପଡିଛି, ତ ସେଥିପାଇଁ କାଖେଇକି ତାକୁ ବୁଲଉଛି। ଯା ଯା, ହଁ କାଖେଇବା, ତୁ ଯା ପଦାରେ ବୁଲୁଥାଉ। ଶୁଣୁ, ପଦାରେ ବୁଲୁ। ହଁ, ଜାଣିଛି ବା, ଯା। ହଁ, କାଖେଇବା। ଆଜି ଠାକୁର ପାଖକୁ ଯିବା। ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ତ ବାଟ ଓଷା ଅଛି, ତ ମା କେମିତି କେବେଠାରୁ କରୁଛନ୍ତି ଆଉ ଏଇଟା କ'ଣ ପାଇଁ କରାଯାଏ, ମାଙ୍କ ଠାରୁ ମାଙ୍କୁ ପଚାରିକି ବୁଝିବା। ଆଉ ଆମ ଯେ ମା ଯୋଉଟା କହିବେ ଆପଣମାନଙ୍କର ବି ଲାଭ ହବ, ଆପଣମାନେ ବି ଜାଣିନଥିବେ ବିଷୟରେ ଜାଣିପାରିବେ। ଚାଲନ୍ତୁ ମାଙ୍କ ଠାରୁ ବୁଝିବା। ମା ଆମର ବାହାରିକି ପୁରା ବସି ପଡ଼ିଛନ୍ତି, ରେଡି ହେଇଛନ୍ତି ପୁରା। ମା, ତୁମେ ବାଟ ଓଷା କେବେଠାରୁ କରୁଛ କହିଲ? ବାଟ ଓଷାଟା କେବେଠାରୁ କଲଣି?
କିଏ?
ତୁମେ।
ମୁଁ ଗଲା ଦିନରୁ କରୁଛି, ସେଠିକି ଗଲା ଦିନରୁ।
ମାନେ ବାହା ହେଲା ଦିନରୁ?
ଭାର ନେଇକି ଗଲେ, ପିଲା ପାତ୍ର ସବୁ ବାହା ହଉଥିଲେ, ଭାର ନେଇକି ଯାଇ ଯୋଉ ବର୍ଷ ଗନି ସେଇ ବର୍ଷ କଲି।
ମାନେ କୋଉ ଭାର?
60-70 ବର୍ଷ ହେଲା କନି।
60-70 ବର୍ଷ ହେଲା କଲଣି?
ଆଉ କଣ?
ଲୋ ମା ଲୋ।
ଆଉ ମୋ ବଡ଼ ପୁଅର ଭାଇ 60 ପୁରିଗଲେ, ଝିଅର ଭାଇ 60-70 ଅଧିକା ହେଲାଣି।
ହୁଁ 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 ଏଟା ଖାଲି ପିଲାଙ୍କ ପାଇଁ କରାଯାଏ?
ହେଁ?
ପିଲାଙ୍କ ପାଇଁ ନା ସ୍ୱାମୀ ପାଇଁ କରାଯାଏ?
କଣ?
ଏ ଓଷାଟା?
ପିଲାଙ୍କ ପାଇଁ ନା ଆମେ ନିଜ ପାଇଁ ସବୁ କରନ୍ତି।
ସ୍ୱାମୀଙ୍କ ପାଇଁ କରନ୍ତି ନା? ସ୍ୱାମୀ ପାଇଁ।
ସ୍ୱାମୀ କଣ, ନାତି କଣ, ନାତୁଣୀ କଣ, ସମସ୍ତଙ୍କ ପାଇଁ କରନ୍ତି।
ହେଇନି? ହଁ। ଆଉ ତାର କଣ ଭୋଗ ଏଇ ପିଠା ନିୟମ ଭୋଗ କରିବା ନିୟମ କଣ? ଏଇ ଭୋଗ ଏଇ ପିଠା ହବ, ମଣ୍ଡା ପିଠା।
ମଣ୍ଡା ହବ, କିଏ ମଣ୍ଡା କଲା, କିଏ ମୁଆଙ୍କ କାଠିଆ କାଠିଆର କାଠିଆ ନେଇକି ଯିବ, ଏଇ ଜିନିଷ ବଢା ହେଇଛି।
ଓହୋ।
ଆଉ ମୁଢି ଚୁଡ଼ା ଉଖୁଡ଼ା ଭଜା ଚୁଡ଼ା ଗୋଟେ ଅଲଗା ଜାଗାରେ ଯିବ।
ଓ, ମୁଢି ଚୁଡାଟା
ଅଲଗା, ମୁଁ ନାଇଆର ସଜେଇନି।
ହଁ ହଁ ହଁ।
ସେଇ ସଜା ହେଇ ରହିଛି, ଫଟୋ ଉଠେ।
ଯମରାଜାଙ୍କୁ ସନ୍ତୁଷ୍ଟ କରାଯିବ ନା କଣ?
ଇଏ ହେଲା ଯମ ରାଜା। ତାର ସେଠି ଯିବୁ, ଯମ ରଖା ହେଇଥିବ, ରାଜା ଲେଖା ହେଇଥିବ।
ମାନେ ଯମ ଅଲଗା, ରାଜା ଅଲଗା? ଯମ ରାଜା।
ଦିଟା ବା ଲେଖା ହେଇଥିବ, ଦିଟା ଲେଖା ହେଇଥିବ।
ଓହୋ। କଣ?
ଏଟା ବଜ୍ରମୂଳି ଝାଡ଼ନ୍ତି।
ତାର ସେଠି ଧରା ହବ ଘରକୁ ଆଣିକି ଲୋକଙ୍କୁ।
ହଁ, ମୋ ମା ବି ଏଇଟାରେ କରେ। ସେଟା ଦାଣ୍ଡ ପହରନ୍ତି ତ?
ସେଇଠି ଦାଣ୍ଡ ସାରା ସେଇଠି।
ଟିକେ ଟିକେ ନା?
ଆଣିକି ଘରକୁ ଛୁଆଙ୍କୁ ଝାଡ଼ି
ଛୁଆଙ୍କୁ ଝାଡି ଦିଅନ୍ତି। ଆଉ ମା ଝାଡି ଦିଏ ବା ଆମକୁ।
ଏଇ ଝାଡ଼ିବି।
ନା, ମା ଝାଡି ଦିଏ।
ତା ମା।
ମୋ ମା। ଫ୍ରେଣ୍ଡସ୍, ମା କେମିତି କହିଲେ, ସିଏ 60-70 ବର୍ଷ ହେଲା କଲେଣି। ମତେ ବି ଆଜି କହୁଥିଲେ କରିବା ପାଇଁ, ମୁଁ ବି ମା ମାନେ କହୁଥିଲି କରିବି ବୋଲି, କିନ୍ତୁ ମୋ ଶ୍ୱଶୁର, ବାପା ଆଉ ଇଏ ମନା କଲେ, ଯେହେତୁ ମୋ ଟିକେ ଦେହ ଭଲ ନାହିଁ ନା, ତ ଆଜମା ବାହାରି ପଡିଛି ନା, ତ ମୁଁ ଉପାସ କରିକି ରହିପାରିବିନି, ମେଡିସିନ ବି ଖାଉଛି, ତ ଆଜମା ପ୍ରୋବ୍ଲେମ ପାଇଁ ମୁଁ କଲିନି। ବାପା ମନା କଲେ। ତ ମା କହିଲେ କି ମୁଁ ତ କରୁଛି, ସର୍ବମୋଟରେ ମୁଁ କରୁଛି ସମସ୍ତଙ୍କ ପାଇଁ, ତୋର କିଛି କରିବା ଆବଶ୍ୟକ ନାହିଁ, ସେଥିପାଇଁ ମୁଁ କଲିନି। ଏ ତ ବହୁତ କଷ୍ଟ ହଉଛି। ମା ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି। ମା ପୁଣି କରୋନା ଟୀକା ବି କାଲି ନେଇଥିଲେ, ଆଜି ବି ତାଙ୍କ ମୁଣ୍ଡ ବୁଲଉଥିଲା, ଖାଲି ଚା ଟିକେ ପିଇକି ରହିଛନ୍ତି।
ଯାହା ତାଙ୍କ ଧୈର୍ଯ୍ୟକୁ ମାନିବାକୁ ପଡିବ ତାଙ୍କୁ, ମାନେ ମୋର ହୃଦୟରୁ ପୁରା ନମସ୍କାର ମାନିବାକୁ ପଡିବ। ଏତେ ବୟସରେ ଦେହ ଖରାପ ଥାଇକି ବି ସେ ଆମ ପାଇଁ ପୂଜା ଓଷା କରୁଛନ୍ତି। ଆଉ ଆପଣମାନଙ୍କୁ ଆପରେ ମୁଁ ଦେଖେଇବି, ଯେତେବେଳେ ରାତି ହେଲେ ଯାଇ ସେ ପୂଜାଟା ହବ ନା, ତ ମୁଁ ଆପଣମାନଙ୍କୁ ପୂଜା ଆରମ୍ଭ ହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଏ ବୁଢୀ ବୁଢୀ ମା ଏଠି ପୁରା ଭୋଗ ପାଇଁ ପ୍ରସ୍ତୁତ କରୁଛନ୍ତି ସବୁ ନବା ପାଇଁ। ସେ କଣ? ଇଏ କଣ ବାବା ହଉଛି?
ମାସ ପାଇଁ ଜୁହାର ହେଇଗଲା ଏକାଥରେ। କହିଲା ମାସ ପାଇଁ ଜୁହାର ହେଇଗଲା, ଆଉ କହିବନି।
ସେ କରାଟି କରୁଛି। ଇଏ କଣ ବାବା?
ଟୋପି ଓହ୍ଲେଇ କରିଦେଇ ମୋ ହାତରେ ଦେଲା।
କହିଲା ନା, କହିଲା ସାଇକେଲ କୁ ବା ଶୀତ କରୁଛି, ସେଇଥିପାଇଁ ଟୋପିଟା ସାଇକେଲ ବାସ୍କେଟରେ ମୁଁ ରଖିଦେଇଛି।
ବଡ ଯଦି ପିନ୍ଧିଛି କାହିଁକି ତାକୁ ଗୋଟେ କଳା ବୁଝି ନା ତ।
କୃଷ୍ଣ ତ ନିଜ କମ୍ପୋଜିସନ ୱାର୍ଡ କହୁଛି।
ଜୁହାର ମାସ ପାଇଁ ଜୁହାର ହେଇଗଲି। ଏଇ ଜୁହାର।
କଣ କରୁଛି ସିଏ?
ସେ ପଛପଟୁ ମାସ ପାଇଁ ଜୁହାର ହେଇଗଲି, ଆଉ କହିବନି।
କୁଣ୍ଡେଇକି ପୁଣି ମାରୁଛି।
ଜୁହାର ହଉଛନ୍ତି ମାସ ପାଇଁ, ଜୁହାର ହଉଛ ମାସ ପାଇଁ।
ଆଉ ମତେ ଆଉ କହିବନି ଜୁହାର।
ମାସେ ପାଇଁ କୃଷ୍ଣ ନମସ୍କାର କରିଦଉଛି, ଆଉ କରିବନି। ସେ ଜାଣିଛି, ଜାଣିଛି ଜେଜେ ପୁଣି ରାଉରକେଲା ପଳେଇବେ, ଆଉ ଏକାଥରେ କରିଦେଇଥାଏ, ସରିଲା। ଆଉ ଏଡେ ମାଡୁଆ ଏଟା। ସେତିକି ସେତିକି ଥାଉ, ସେତିକି ଥାଉ, ବହୁତ ହେଇଗଲା।
ଆଉ କରନ୍ତୁନି, ଥାଉ। ନା, ଆଉ କରନ୍ତୁନି।
ଏମିତି ହେଉଛନ୍ତି ଜେଜ, କେମିତି କେମିତି ଏ ତ ଜେଜେ ତ ଏମିତି ଡେଉଁଥିବେ ଆଉ। ଏଁ? ଡେଇଁବୁ ବୋଲି।
ଉଠୁ ବେ, ମୁଣ୍ଡ ବାଜିବ ଖଟର ମୁଣ୍ଡ।
ଆ ଖାଇଦେବା ଆ।
ଯା।
ଆ ଖାଇଦେ ଯିବା।
ଯା, ଝଡ଼ି।
ଇଏ କି ୱାର୍ଡ ସବୁ କୁହାହଉଛି? ନା, ଯାଇନି। ଆ ହଁ, ମା ଆମର ସବୁ ଏଠି ଭୋଗ ସଜାଡ଼ି ଦେଇଛନ୍ତି। ଦେଖନ୍ତୁ, ଏଠି ଆମର ମଣ୍ଡା ପିଠା ହେଇଯାଇଛି। ମା ଏଠି ବସିକି ଦୀପ ସଜାଡୁଛନ୍ତି। ଏଇସବୁ କଣ ରହିଛି? ଆଖୁ, ମୂଳା, କଦଳୀ, ଧୂପ ରହିଛି। ଏଠି କଣ ରହିଛି ଦେଖିବା। ମା ଏଇଠି, ମା, ଏଇଟା କଣ ପଞ୍ଚାମୃତ ହବ କି? ପଞ୍ଚାମୃତ ହବ କି? ପଞ୍ଚାମୃତ ପାଇଁ ରହିଯାଇଛି ସବୁ। ତାପରେ ଏଠି ଆଉ ଗୋଟେ ଜିନିଷ ଅଛି। ଏ କଣ? ଖଇ, ଚୁଡା, ମୁଢି, ମୁଆଁ, ନଡିଆ କୋରା ସବୁ ଅଛି। ଏଇଟା ମୁଁ କିନ୍ତୁ ବୁଝିପାରେନି, ମାନେ ମୁଢି ଫୁଢି ତ ଭୋଗରେ ଲାଗେନି, ଖାଲି ଆମର କୁମାର ପୂର୍ଣ୍ଣିମାରେ ଏଇଠି ଏଟା ଅଛି ଯେ ମୁଁ ଦେଖୁଛି ଯେ କୁମାର ପୂର୍ଣ୍ଣିମାରେ ଯୋଉ କଣ ବଡ ଭୋଗ ଗୋଟେ କରାହଉଛି ତା ପୂର୍ବ ଦିନ, ତ ସେଇଥିରେ କଣ ମୁଢି ଫୁଢି ସବୁ ଭୋଗ କରାହଉଛି। ଏଠି ବି ସେଇଆ ଅଛି। ତ ଏଟାକୁ ଅଲଗା ଭୋଗ କରାହବ, ମୁଢି ଚୁଡା ହେରିକାକୁ ଏଟା ଅଲଗା ଭୋଗ କରାହବ। ତ ଯାହା କିନ୍ତୁ ବାହାଘର ପରେ ନା, ବାହାଘର ପୂର୍ବରୁ ଆମେ ଏସବୁ ଜିନିଷ ଦେଖୁ, କିନ୍ତୁ ଆମେ କିଛି ମାନେ ଏତେ ମୁଣ୍ଡରେ ଏତେ ପୁରାଏନି, ପୁରା ହୁଏନି। କିନ୍ତୁ ବାହାଘର ପରେ ବହୁତ କିଛି କଥା ଜାଣିବା ପାଇଁ ପଡୁଛି ଆଉ ମନେ ରଖିବା ପାଇଁ ବି, ମନେ ରଖିବା ବହୁତ ଜରୁରୀ ଝିଅମାନଙ୍କ ପାଇଁ। ଏବେ ବାହାରିଲେ ପୂଜା ପାଇଁ ସମସ୍ତେ। ଆମ ଘର ପୁରା ଚାବି ଦେଇକି ଆମେ ଯାଉଛୁ। ବାବା ପଳେଇଛନ୍ତି ଛକକୁ, ତ ଆମେ ପଳେଇବୁ, ତ ଆଉ ଘରେ କେହି ରହିବେନି, ତ ଘର ଚାବି ଦିଆ ହଉଛି, ତ ଆମେ ଏବେ ବାହାରିଲୁ। ଦେଖନ୍ତୁ, ଏଇଠି ଯମରାଜାଙ୍କର ଚିତ୍ର ଅଙ୍କା ଯାଇଛି।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏମିତି ଦେଖୁଛି। ମୋ ମା ଜେଜେମା କରେ, କିନ୍ତୁ ମୁଁ କେବେ ଯାଇକି ଏମିତି ଦେଖିନି। ମାନେ ଖାଲି ଦେଖେ ଦାଣ୍ଡ କ'ଣ ପହଁରନ୍ତି, ମା ଆମକୁ ଆଣି ଝାଡ଼ିଦିଏ, ସରିଲା ଖାଲି। କିନ୍ତୁ ଏମିତି ଏତେ କଥା ତା ଭିତରେ ଅଛି ବୋଲି ମୁଁ କେବେ ପଚାରିକି ବୁଝିନି।
ଗୋଟେ ଜାଗାରେ
ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି। ଖାଲି ଜାଣିଥିଲି କି ପିଲାମାନଙ୍କ ପାଇଁ କରନ୍ତି ବୋଲି, କିନ୍ତୁ ଚିତ୍ର ହୁଏ ଇଏ ହୁଏ, ମୁଁ ଏତେ କଥା ଜାଣିନଥିଲି।
ବର୍ଷା ହେଇଛି।
ଏଇ ଗୋଟେ ନାନୀ, ନାନୀ, ଗୋଟେ ଶଙ୍ଖରେ ଚଳେଇ ଦିଅ, ସେ ଶୁଭୁଛି ତ ଆଉ।
ଭଲ ତାଙ୍କର କୋଉଠି ନବୁ କାହିଁ ନିଜେ କରିଦିଅନ୍ତି।
ସେ ବାଜୁଛି ତ ଯୋଉଠି ହେଲେ ଆଉ ଠାକୁରଙ୍କର ଶୁଭୁଛି ତ।
ତାଙ୍କର ତାଙ୍କ ଦୁଆରେ କରିବ, ଅସୁବିଧା ଅଛି କହିବ ଏଇଠି କର, ସେଠି କରିଦେବି।
ଢାଳଇ ଅତି କ୍ରୋଧ ମନେ ଅସତୀ ଦୁଚାରୁଣୀ ସେ।
ଝିଅ ଖଣ୍ଡେ ସେଇଟା ଆଉ ଖଣ୍ଡେ ଆଣିଦେନି, ସେଇ ଯୋଉ ପେଟି
ଅସତୀ ଦୁଚାରୁଣୀ ଶିମିଳି ଗଛରେ ଟାଙ୍ଗଇ।
ସେ ଠିଆ ହେଇଛନ୍ତି।
ଧରନି ଟିକେ, ତାଙ୍କର ଭିଡିଓ ଚାଲିଛି।
ଅଶେଷ ଯନ୍ତ୍ରଣା ଦିଅଇ ଏ କଷ୍ଟ ଆଉ କଷ୍ଟ ନାହିଁ। ଏମନ୍ତ ଦେଖି ନାରାୟଣ ବିଚାର କଲେ, ଏମନ୍ତ ଦେଖି ନାରାୟଣ ବିଚାର କଲେ ମନେ ମନ। ଯେ ବ୍ରତେ ଯମର ସନ୍ତୋଷ, ସେ ବ୍ରତ କରିବି ପ୍ରକାଶ। ଯମ ସନ୍ତୋଷେ
ଯୋଡ଼ି ଦେଇକି ବସିଲେ।
ଜଳନ୍ତା ଅନଳ। ଯାବତ ଓଷା ବାର ବ୍ରତ ସକଳ ଯାହାଙ୍କର କୃତ।
ଏଇ ତ ଅଖା ପଡିଛି, ବସିବୁ।
କଲେ ଓଷା ଭିଆଣ ବାଟଓଷାଟି ଯାର ନାମ। ଖାଇଲା କି ମାଇଲା କିଛି ତ ଜଣା ନ ପଡ଼ିଲା। ସତେ ଦେଖିବୁ ଆଉ କୁହ, କି ପାଇଁ ତୁମେ ଏହା କହ। ଏହି ରୂପରେ କୁହାକୁହି ହେଉଅଛନ୍ତି ସର୍ବେ ରହି। ଏମନ୍ତ ବେଳେ ବୀରସେନ ଉଚ୍ଚେ ଡାକିଲା ଘନ ଘନ। ପୁଅ ଡାକିବା ଶବ୍ଦ ପାଇ ଅଇଲେ ଦାସୀ ମାନେ ଧାଇଁ। ଘେନି ଅଛନ୍ତି ଦୀପାବଳି, ମାତା ସଙ୍ଗତେ ସର୍ବେ ମିଳି। କବାଟ ଫିଟା କିଣ ଦେଲେ, ପୁଅକୁ ଦେଖି କାଖ କଲେ। ଯମ ଯେ ଗଲେ ନିଜ ବାସ, ପୁଅକୁ କର ଆଶ୍ୱାସ। ପୁଅକୁ ଲୀଳାବତୀ ଦେଖି କାନ୍ଦି ପଚାରେ, କହ ବତ୍ସି, କାହିଁ ତୁ ଥିଲୁ ଏତେ ଦିନ? ଅନ୍ଧ ନୟନ ଦୁଃଖୀ ଧନ। ବାରତା ପାଇ ସକଳ ରାଜା ମନ୍ଦିରେ ହେଲେ ମେଳ। ସମସ୍ତେ ଦେଖି ହରଷିତ ପୁଛନ୍ତି, ବାବୁ କହ ସତ, କି ପାଇଁ ରୁଷି ଗଲୁ କାହିଁ? କହ ଆମ୍ଭକୁ ସର୍ବ ଫେଇ। ବୋଲଇ ବୀରସେନ ଶୁଣି, ରୁଷି ନଥିଲି ମୁଁ ଜନନୀ। ନକଲ ତୁମ୍ଭେ ବାଟଓଷା, ହୋଇଲେ ଯମରାଜା ଘୋଷା। ମୋତେ ଘେନିଣ ଗଲେ ବାନ୍ଧି, ସକଳ କହେ କାନ୍ଦି କାନ୍ଦି। ତାଙ୍କର ମା ଦୟା କଲେ, ବଞ୍ଚିବା ଉପାୟ କହିଲେ। ନ ମାରି ତେଣୁ ସୂର୍ଯ୍ୟ ସୁତ ଛାଡ଼ି ଦେଇଣ ଗଲେ ଏଥ। କହି ସେ ଅଛନ୍ତି ତିଆରି, ନ କଲେ ପୁଣି ନେବେ ଧରି। ଏମନ୍ତ ଶୁଣି ଲୀଳାବତୀ ଚମକି ପଡ଼ି ଦୁଃଖମତୀ।
ମୁଁ ଚଣ୍ଡାଲୁଣୀ କିସ କଲି, ଯମଦେବଙ୍କୁ ଦେବଙ୍କ ଓଷା ଭୁଲି, ପୁଅକୁ ଦେଲି ଏତେ ଦୁଃଖ, ଅନେକ ହୋଇଲେ ବିମୁଖ। ନବମ ଦିନ ଓଷା ଆସି, ଯୋଗେ ପଡ଼ିଛି ତାର ନିଶି। ଦାସୀଏ କଲେ ଓଷା ବିଧି, ଆଖୁ କଦଳୀ ଦ୍ରବ୍ୟ ଆଦି, ଗନ୍ଧ ଚନ୍ଦନ ଫୁଲମାଳ, ଗୁଗୁଳି ସିନ୍ଦୁର ଉଜ୍ଜଳ, ଗୁଗୁଳ ସିନ୍ଦୁର କଜ୍ଜଳ। ଯେତେକ ଲୋଡ଼ା ଦ୍ରବ୍ୟମାନ, କ୍ଷଣକେ ହେଲା ସମ୍ପାଦନ। ଚାଙ୍ଗୁଡ଼ି ଆଦି ସଜ କରି ବାହାର ହେଲେ ସର୍ବନାରୀ। ବନସ୍ତ ମଧ୍ୟରେ ମିଳିଲେ, ଆନନ୍ଦେ ହୁଳ ହୁଳି ଦେଲେ। ଖନନ କରି ଗର୍ତ୍ତ ଦୁଇ, ଗନ୍ଧ ଚନ୍ଦନ ଛେରା ଦେଇ, ବିଧି ବିଧାନ ସବୁ କଲେ, ବଜ୍ରମୂଳିରେ ପହରିଲେ, ଆନନ୍ଦେ ଦେଇ ହୁଳହୁଳି। ନୟନ ଯେ କରେ ପାଲଟେ ତା ଦଶା, ଯମର ଜ୍ୱାଳା ନ ଲାଗଇ, ମହାସୁଖରେ ଦିନ ଯାଇ। ହୀନ ଥିବ ଦିନ ଦିନ, କହିବା ଲୋକକୁ ଶୀତଳ, ସମସ୍ତେ ଦେବ କରି ଠୁଳ, ଓଷା ବଢାଇ ଗୃହେ ଯିବ, ଆନନ୍ଦେ ହୁଳ ହୁଳି। କହଇ ଗୋପୀନାଥ ଦାସ।
ନା, ମୁଁ ଭିଡ଼ିଓଟା କରୁଛି।
ଆଣବା ଫୁଲ।
ହଁ, ମୁଁ ଭିଡ଼ିଓଟା କରିଦେବି।
ଫୁଲ ଆଣେ, ମୁଁ ନହେଲେ ରଙ୍ଗୋଲି ଫୁଲ ଆଣେ। ଏ ଫୁଲ ଗୁଡାକ ଧରିଛୁ, ଆଣୁନୁ।
ଗୋଟେ ଫୁଲକୁ ଛୁଆ କୁଆଡେ ଗଲେ? ଆମ ଛୁଆ ତ ତମ ମେଲା, ସିଏ କହୁଛି।
ଏ ତାକୁ ଉଠେଇ ଦିଅ। ମାଇଁ, ମାଇଁ, ମୋ ପୁଅ ଅଛି ଘରେ। ମାଇଁ, ମାଇଁ, ମୋ ପୁଅକୁ, ମୋ ପୁଅ ଅଛି ମୋ ଘରେ।
ମୁଁ ନେଇଯାଉ ତ ବାଡି।
ହଁ, ତାକୁ ବାଡି ଦେଇକି ଆସିବ।
ଡାକୁନ ଜଗାକୁ।
ଯାଉଛି ମୁଁ। ସେ ସେଇଠି ତାକୁ ନା ନା ନା, ପଳଉଛି ଦେଖୁଛ ନା ମାଇଁ? ସେ ଧନ ପିଠା ଖାଇବ ନୁହେଁ, ସେ କଣ ହଉଛି? କଣ ହେଲା? ମାମୁଙ୍କୁ ଜାଣିବି ମୁଁ, ଜାଣିବି ମାମୁଙ୍କୁ, ମୁଁ ଜାଣିବି ମାମୁ।
ଦରକାର ନାହିଁ, କିଛି ଦରକାର।
ମାମୁଙ୍କୁ ମୁଁ ଜାଣିଲି, ମାଇଁ ତୁମକୁ ଜାଣିବି ନା। କଣ କଲା? କେମିତି କଣ ପୂଜା କରାଗଲା। ଆଉ ଆଜି ସକାଳୁ ଭିଡ଼ିଓ କରିବାକୁ ଚାହୁଁଥିଲି, କିନ୍ତୁ କରିପାରିଲିନି, ଯେହେତୁ ସକାଳୁ ବହୁତ କାମ ଥିଲା। ଆଜି ପୁଷ ମାସର ପ୍ରଥମ ମଙ୍ଗଳବାର ଥିଲା, ତ ଘରର ବନ୍ଧ ପୂଜା କରାଗଲା, ପଣା ଦିଆଗଲା, ତାପରେ ଠାକୁରାଣୀ ଗାଧୁଆ ପାଇଁ ପ୍ରସ୍ତୁତ କରାଗଲା। କାମ ବ୍ୟସ୍ତରେ କରିହେଲାନି, ଆଉ ଯାଉ ଇଭିନିଂରେ ମୁଁ କରିପାରିଲି। ଆଉ ତା ସହିତ ଆପଣମାନେ ଦେଖିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, take care, love you all.